ସମସ୍ତଙ୍କୁ ଷ୍ଟଡି ଅଫ୍ ବିଜୟ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ରେଜଲ୍ଟ ପିଲାମାନେ 2026, ନାଇଁ କି? 2026 ପିଲାମାନେ ରେଜଲ୍ଟ ତୁମମାନଙ୍କର ନା କ'ଣ ହେଇଥିଲା ନା, ଆମେ ଯଦି ଦେଖିବା ପିଲାମାନେ, ଫାର୍ଷ୍ଟ ପେଜ୍ ଏବଂ ସେକେଣ୍ଡ ଫେଜ୍, ବୁଝିପାରୁଛ ତ? ଖାତା ଦେଖା ଚାଲିଥିଲା ଏବଂ ତୁମମାନଙ୍କର ପିଲାମାନେ ଅଲରେଡ଼ି ଖାତା ଦେଖା ସେକେଣ୍ଡ ଫେଜ୍ର ସରିଯାଇଛି, ଅର୍ଥାତ୍ ଫାର୍ଷ୍ଟ ପେଜ୍ ଏବଂ ସେକେଣ୍ଡ ଫେଜ୍ ଖାତା ସରିଯାଇଛି। ତେବେ କାହାକୁ କେତେ ମାର୍କ ମିଳିଛି, ନାଇଁ କି? ତ ଖାତା ଦେଖା ତ ପିଲାମାନେ ଅଲରେଡ଼ି ସରିଗଲା। କାହାକୁ କେତେ ମାର୍କ ମିଳିଛି, ରେଜଲ୍ଟ କେବେ ବାହାରିବ, ଏ ନେଇକି ପିଲାମାନଙ୍କର ପୁରାପୁରି ଦ୍ୱନ୍ଦ୍ୱ। ରେଜଲ୍ଟ କେବେ ବାହାରିବ ଏବଂ କେଉଁମାନେ ପାସ୍ କରିଛନ୍ତି, କେଉଁମାନେ ଫେଲ୍ ହେଇଛନ୍ତି, ସବୁକିଛି ଡିଟେଲ୍ସ ପିଲାମାନେ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ବାରମ୍ବାର କହିଛି ପିଲାମାନେ, ବହୁତ କିଛି ବେନିଫିଟ୍ ତୁମମାନଙ୍କୁ ମିଳିବ। +2 ବୋର୍ଡ଼ ପରୀକ୍ଷା ନୁହେଁ ପିଲାମାନେ, ବିଭିନ୍ନ ପ୍ରକାର କ୍ୟାରିୟର ଅପରଚ୍ୟୁନିଟି ହେଇଗଲା, ଜବ୍ ବିଷୟରେ ଏବଂ ବିଭିନ୍ନ ପ୍ରକାର କୋର୍ସ, ବୁଝିପାରୁଛ ତ? ଏବଂ ତୁମମାନଙ୍କର ଯେଉଁ ହାଇଲି ଯେଉଁ ଆମେ ଯଦି ଦେଖିବା ପିଲାମାନେ, ଯେଉଁ ହାୟର ଷ୍ଟଡି +3, ନାଇଁ କି, ତାର ପୁରାପୁରି ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଗୁଡ଼ିକ ତୁମମାନଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। ତେଣୁ ଯେଉଁମାନେ ଅନସବସ୍କ୍ରାଇବ୍ କରିଦେଇଛ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅ, କାହିଁକିନା ବହୁତ କିଛି ତୁମମାନଙ୍କୁ ବେନିଫିଟ୍ ମିଳିବ, ବୁଝିଲା ତ? ଆଉ ଡେରି କରିବାନି ପିଲାମାନେ, ଆଲୋଚନା କରିବା। ଦେଖ ପିଲାମାନେ, 2026 ବୋର୍ଡ଼ ପରୀକ୍ଷା ଅଲରେଡ଼ି ତୁମମାନଙ୍କର କ'ଣ ହେଇଛି ନା ସରିଯାଇଛି ଏବଂ ଖାତା ଦେଖା ମଧ୍ୟ ତୁମମାନଙ୍କର ସରିଯାଇଛି। ତ କଥା ହେଉଛି ଯେ କାହାକୁ କେତେ ମାର୍କ ମିଳିଛି ସବୁ ଆମେ ଯଦି ଦେଖିବା, ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍ର ଖାତା ଦେଖା ମଧ୍ୟ ସରିଯାଇଛି। କାହାକୁ କେତେ ମାର୍କ ମିଳିଛି ଦେଖ ପିଲାମାନେ, ଯେଉଁମାନେ ମୁଁ କହୁଛି, ଦେଖ ପିଲାମାନେ, ଭଲ ଭାବରେ ଶୁଣ, କାହିଁକିନା ମୁଁ ଯେଉଁ କଥା କହିବି ତୁମମାନଙ୍କୁ ବା ଯାହା ବି କହୁଛି 100% ଜେନ୍ୟୁନ୍ ଏବଂ ପୁରା ସଠିକ୍ ଅପଡ଼େଟ୍, ବୁଝିପାରୁଛ ତ? ଯେଉଁମାନେ ଅକ୍ଷର ଗୁଡ଼ିକ ଅର୍ଥାତ୍ ପିଲାମାନେ ହ୍ୟାଣ୍ଡ ରାଇଟିଂ, ବୁଝିପାରୁଛ ତ, ହ୍ୟାଣ୍ଡ ରାଇଟିଂ ସୁନ୍ଦର କରିକି ଲେଖିଛ ଏବଂ ଯଦି ବେଶୀ ସୁନ୍ଦର ହେଇନାହିଁ କିଛି କଥା ନାହିଁ, ପଢ଼ି ହେଉଥିବା ଦରକାର, ଏକ୍ଜାମିନର ପଢ଼ିପାରୁଥିବେ, ତାହେଲେ ତୁମମାନଙ୍କୁ ଡେଫିନେଟଲି ଭଲ ମାର୍କ ମିଳିବ, ବୁଝିପାରୁଛ? ଡେଫିନେଟଲି ଭଲ ମାର୍କ ମିଳିବ। ଆଉ ଗୋଟେ ହେଉଛି ପ୍ରଶ୍ନ, ଯେଉଁ ବି ପ୍ରଶ୍ନ ପଡ଼ିଥିଲା, ସପୋଜ ମନେକର ମୁଁ କହିଦେଉଛି ପିଲାମାନେ ଯେ ଗଣତନ୍ତ୍ର ତିନି ତୁଣ୍ଡରେ, ବୁଝିପାରୁଛ ତ, ତିନି ତୁଣ୍ଡରେ ଯେଉଁ ଗଣତନ୍ତ୍ର ଶାସନ ଉପରେ ତୁମମାନଙ୍କର ଆସିଥିଲା ଏମ୍ଆଇଏଲ୍ ଓଡ଼ିଆରେ, ସେଇ ଗଣତନ୍ତ୍ର ତିନି ତୁଣ୍ଡ ଉପରେ ଯଦି ଲଙ୍ଗ କ୍ୱେଶ୍ଚେନ୍ ଲେଖିଥିବ ଭଲ ଭାବରେ, କାହିଁକିନା ତୁମମାନଙ୍କର ପ୍ରଶ୍ନ ସହିତ ଆନ୍ସର୍ ପୁରାପୁରି ପରଫେକ୍ଟ ଥିବା ଦରକାର, ବୁଝିପାରୁଛ ତ? ମାନେ ଯାହା ବି ପ୍ରଶ୍ନ ମାଗିଥିବ ସେଇଭଳି ତୁମମାନେ ଆନ୍ସର୍ ଯଦି ପ୍ରେଜେଣ୍ଟ କରିଛ, ଆନ୍ସର୍ ଯଦି ପିଲାମାନେ ସେଇଭଳି ପ୍ରେଜେଣ୍ଟ କରିଛ ପରୀକ୍ଷା ଖାତାରେ, ତାହେଲେ ତୁମମାନଙ୍କୁ ଡେଫିନେଟଲି ପିଲାମାନେ 80ରୁ, ବୁଝିପାରୁଛ ତ, ପ୍ରପର୍ ଯଦି ଆନ୍ସର୍ ଲେଖିଛ, 80ରୁ ଆମେ ଯଦି ଦେଖିବା, 80ରୁ ତୁମମାନଙ୍କୁ 70 ପିଲାମାନେ, 78, 77 ଏଇଭଳି ତୁମମାନଙ୍କୁ ମାର୍କ ମିଳିଛି, ବୁଝିପାରୁଛ ତ? 80ରୁ ଦେଖ ପିଲାମାନେ, 78, 77 ବହୁତ ବଡ଼, ନାଇଁ କି? ବହୁତ ବଡ଼ ମାର୍କ। ତେଣୁ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ରହିଗଲା, ଇଣ୍ଟରନାଲରେ 20 ମାର୍କ, ବୁଝିପାରୁଛ ତ? ଇଣ୍ଟରନାଲରେ 20, ତ 20 ମାର୍କ ତୁମମାନଙ୍କର ଡାଇରେକ୍ଟ ମିଶିଯିବ ବୋର୍ଡ଼ ପରୀକ୍ଷାରେ। ଆଉ 80ରୁ ଯେତିକି ରଖିବ ପ୍ଲସ୍ ଇଣ୍ଟରନାଲ୍ ମାର୍କ ମିଶିଯିବ, ଯେତିକି ମାର୍କ ତୁମମାନଙ୍କର ରହିବ 100ରୁ କାଲକୁଲେସନ୍ କରାଯିବ, ବୁଝିପାରୁଛ ତ? ସପୋଜ ମନେକର ଜଣେ 90 ରଖିଲା, ତାହେଲେ ସେମାନଙ୍କର 100ରୁ 90 ଏଇଭଳି ତୁମମାନଙ୍କର ମାର୍କ ସିଟ୍ରେ ଲେଖାଯିବ, ବୁଝିପାରୁଛ? କେଉଁମାନେ ଭଲ ମାର୍କ ପାଇଲ? ତ ଏଇଭଳି ଯଦି ତୁମମାନେ ହ୍ୟାଣ୍ଡ ରାଇଟିଂ ଭଲ କରିଥିବ ପିଲାମାନେ ଏବଂ ପ୍ରପର୍ ଆନ୍ସର୍ ଲେଖିଥିବ, MCQ ପ୍ରଶ୍ନ ଗୁଡ଼ିକ ମଧ୍ୟ ସଠିକ୍ କରିଥିବ, ଲଙ୍ଗ କ୍ୱେଶ୍ଚେନ୍ ଯାହା ମାଗିଥିବ ତାହା ଲେଖିଥିବ, ତାହେଲେ ଡେଫିନେଟଲି ତୁମମାନେ ଏଇଠୁ ପିଲାମାନେ କିଛି ଡରିବାର ନାହିଁ, କୌଣସି ମାନେ ସନ୍ଦେହ କରିବାର ନାହିଁ। ଏଇଠୁ ତୁମମାନେ ଜାଣିପାରିବ ଯେ 80ରୁ ତୁମମାନଙ୍କୁ 77, 78, 78 ଏଇଭଳି ମାର୍କ ମିଳିଯାଇଛି, ବୁଝିପାରୁଛ ତ? ତାପରେ ଦେଖ ପିଲାମାନେ ଯେ ରେଜଲ୍ଟ କେବେ ବାହାରିବ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ ଭିଡ଼ିଓ କରିଥିଲି ଯେ ରେଜଲ୍ଟ ପିଲାମାନେ ଏକା ସାଙ୍ଗରେ, ବୁଝିପାରୁଛ ତ, ଏକା ସାଙ୍ଗରେ ତୁମମାନଙ୍କର ଚାରୋଟି ଷ୍ଟ୍ରିମ୍, ବୁଝିପାରୁଛ ତ? ଆର୍ଟ୍ସ ହେଇଗଲା, ସାଇନ୍ସ ହେଇଗଲା ପିଲାମାନେ, କମର୍ସ ହେଇଗଲା, ଚାରୋଟି ଷ୍ଟ୍ରିମ୍ର, ବୁଝିପାରୁଛ ତ? ଚାରୋଟି ଷ୍ଟ୍ରିମ୍ର ତୁମମାନଙ୍କର ଗୋଟିଏ ଦିନର ହିଁ ରେଜଲ୍ଟ ବାହାରିବ ଏବଂ ତୁମମାନଙ୍କର ଆଫ୍ଟରନୁନ୍ରେ ହିଁ ରେଜଲ୍ଟ ପବ୍ଲିଶ କରିବ, ବୁଝିପାରୁଛ ତ? ତେଣୁ ଦେଖ ପିଲାମାନେ, ଏଇଠି ରେଜଲ୍ଟ କେବେ ବାହାରିବ ଡେଟ୍ ମୁଁ ତୁମମାନଙ୍କୁ ମଧ୍ୟ ଏକ୍ସପେକ୍ଟେଡ଼ ଡେଟ୍ କହିଥିଲି। ଦେଖ ପିଲାମାନେ, ଆଜି ମଧ୍ୟ ଓଟିଭିରେ ତୁମମାନଙ୍କର ଆଫ୍ଟରନୁନ୍ରେ ନ୍ୟୁଜ୍ ବା ଆମର ଯେଉଁ ଶିକ୍ଷାମନ୍ତ୍ରୀ ରହିଛନ୍ତି, ବୁଝିପାରୁଛ, ସେ ମଧ୍ୟ ଡିକ୍ଲେୟାର କରିଛି ଯେ ମେ ତୃତୀୟ ସପ୍ତାହ ପିଲାମାନେ, ମେ ମାସ, ମୁଁ ତୁମମାନଙ୍କୁ ମଧ୍ୟ କହିଥିଲି ପିଲାମାନେ ଯେ ମେ ମାସ 15ରୁ 20 ତାରିଖ ନଚେତ୍ ତୁମମାନଙ୍କର 25 ତାରିଖ ଭିତରେ ପିଲାମାନେ ରେଜଲ୍ଟ 100% ବାହାରିବ, 100% ବାହାରିବ ପିଲାମାନେ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ମୁଁ ତୁମମାନଙ୍କୁ କହିଥିଲି ଯେ ମେ ମାସ 15ରୁ 25 ତାରିଖ ଭିତରେ, ବୁଝିପାରୁଛ ତ, ଏଇ ତାରିଖ ଭିତରେ ତୁମମାନଙ୍କର ନିଶ୍ଚିତ ଭାବରେ ରେଜଲ୍ଟ ବାହାରିବ।
ବୁଝିପାରୁଛ? କାହିଁକି ନା ଅଲରେଡ଼ି ପିଲାମାନେ କାଲିକି ଆମର କ'ଣ ହେଉଛି ନା ମ୍ୟାଟ୍ରିକ୍ ପିଲାମାନେ, 10th ପିଲାମାନଙ୍କର ରେଜଲ୍ଟ ବାହାରିବ BSE, Board of Secondary Education। କାହିଁକିନା ଆଗରୁ CBCS, ICSE ବୋର୍ଡ଼ର ରେଜଲ୍ଟ ପିଲାମାନେ ପବ୍ଲିଶ ହେଇସାରିଛି। ତେଣୁ କାଲି ଅର୍ଥାତ୍ 2 ତାରିଖ, ମେ 2 ତାରିଖ ତମମାନଙ୍କର ମ୍ୟାଟ୍ରିକ୍ ପିଲାଙ୍କର ରେଜଲ୍ଟ ବାହାରିବ। ତାପରେ ତମମାନଙ୍କର ରେଜଲ୍ଟ ବାହାରିବ ପିଲାମାନେ, +2 ରେଜଲ୍ଟ ମୁଁ କହିଛି ମେର ତୃତୀୟ ସପ୍ତାହ, ଅର୍ଥାତ୍ ମେ 15ରୁ 25 ତାରିଖ ଭିତରେ ତମମାନଙ୍କର ରେଜଲ୍ଟ ନିଶ୍ଚିତ ବାହାରିବ। ଏଥିରେ କୌଣସି ଡାଉଟ୍ କରିବାର ନାହିଁ। ବୁଝିପାରୁଛ ତ? ତାପରେ କେଉଁମାନେ ଫେଲ୍ ହେଇଛନ୍ତି, ଏଠି ବହୁତ ପିଲାମାନେ କ୍ୱେଶ୍ଚେନ୍ କରିଥାନ୍ତି ଯେ ସାର୍, କେଉଁମାନେ ଫେଲ୍ ହେଇଛନ୍ତି, କେଉଁମାନେ ପାସ୍ କରିଛନ୍ତି, ନାଇଁ କି? ଦେଖ ପିଲାମାନେ, ମୁଁ କହିଛି ବାରମ୍ବାର, ଯଦି ତୁମମାନେ ପାଠ, ବୁଝିପାରୁଛ ତ, ଯେଉଁ କନସେପ୍ଟ ରିଲେଟେଡ଼ କ୍ୱେଶ୍ଚେନ୍ ଗୁଡ଼ିକ ଯଦି ଲେଖିଥିବ କ୍ୱେଶ୍ଚେନ୍, ବୁଝିପାରୁଛ ତ, କିଛି ପ୍ରଶ୍ନରେ କନସେପ୍ଟ ଯଦି ମାଗିଥିବ ତୁମମାନେ, ଯଦି ସପୋଜ ମନେକର ଗଣତନ୍ତ୍ର ଉପରେ ମାଗିଛି କ୍ୱେଶ୍ଚେନ୍, ଗଣତନ୍ତ୍ରର ସଂଜ୍ଞା ଉପରେ ମାଗିଛି, ଉଦାହରଣ ଦେଉଛି ତୁମମାନଙ୍କୁ, ପଲିଟିକାଲ ସାଇନ୍ସରେ ଗଣତନ୍ତ୍ରର ସଂଜ୍ଞା ଉପରେ ମାଗିଛି ଏବଂ ଫିଚର ଉପରେ ମାଗିଛି, ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ତୁମେ ଯଦି ସେଠି କ'ଣ କରିଥିବ ନା ଗଣତନ୍ତ୍ର କ'ଣ ଇଣ୍ଟ୍ରୋଡକ୍ସନ୍ ଭଲ ଭାବରେ ଲେଖିଲ, ତାପରେ କ'ଣ କରିଥିବ ନା ଯଦି ତୁମମାନଙ୍କର ଫିଚର ଗୁଡ଼ିକ ମନେ ପଡ଼ିନାହିଁ, ବୁଝିପାରୁଛ ତ, ମନେ ପଡ଼ିନାହିଁ, ତୁମେ ଯଦି ଟାଇପ୍, ବୁଝିପାରୁଛ ତ, ଟାଇପ୍ ଯଦି ଲେଖିଥିବ ପିଲାମାନେ ଗଣତନ୍ତ୍ରର, ତାହେଲେ ତୁମମାନଙ୍କୁ ମାର୍କ ମିଳିବ। ବୁଝିପାରୁଛ ତ? ଏକ୍ଜାମିନର ମାନେ ଏତେ ନିର୍ଦ୍ଦୟ ନୁହନ୍ତି ଯେ ମାର୍କ ଦେବ ନାହିଁ ତୁମମାନଙ୍କୁ। ବୁଝିପାରୁଛ ତ? ମାର୍କ ତୁମମାନଙ୍କୁ ମିଳିବ। କେତେ ମାର୍କ ମିଳିବ ନା ଦେଖ ପିଲାମାନେ, ଏଇଠି ଯଦି ତୁମମାନଙ୍କର 8 ମାର୍କ ଲଙ୍ଗ କ୍ୱେଶ୍ଚନ୍ ରହୁଛି, ତାହେଲେ ତୁମମାନଙ୍କୁ 5 ମାର୍କ ନିଶ୍ଚିତ ମିଳିବ। ବୁଝିପାରୁଛ ତ? 5 ମାର୍କ ମିଳିବ। ବୁଝିପାରୁଛ? ଏଇଭଳି ଯଦି ତୁମମାନେ ପାଠ ରିଲେଟେଡ଼ କିଛି ଲେଖିଥିବ, କନସେପ୍ଟ ରିଲେଟେଡ଼ କିଛି ଲେଖିଥିବ, ତାହେଲେ ତୁମେମାନେ ଡେଫିନେଟଲି ପାସ୍ କରିବ। କେଉଁ ପିଲାମାନେ ଫେଲ୍ ହେଇଛନ୍ତି ନା ବହୁତ ପିଲା ମଧ୍ୟ ପିଲାମାନେ ଫେଲ୍ ହେଇଛନ୍ତି ଏ ବର୍ଷ। ଦେଖ ପିଲାମାନେ, ମୁଁ ମଧ୍ୟ ନିଜେ କହୁଛି, ମାନେ MIL ଓଡ଼ିଆରେ, ବୁଝିପାରୁଛ ତ, MIL ଓଡ଼ିଆରେ ପିଲାମାନେ ମଧ୍ୟ 0, ଇଂଲିଶରେ ମଧ୍ୟ 0, ଏଇଭଳି। କାହିଁକିନା ସେମାନେ ପାଠ ଲେଖିନାହାନ୍ତି। ବୁଝିପାରୁଛ ତ? ଏ ଯେକୌଣସି ପାଠ କିଛି ବି ଲେଖିନାହାନ୍ତି ସେମାନେ, ଖାତାରେ ବ୍ଲାଙ୍କ ଛାଡ଼ି ଦେଇଛନ୍ତି ଖାତା, ତାଙ୍କୁ କିଏ ମାର୍କ ଦେବ? ବୁଝିପାରୁଛ ତ? ଯଦି ପାଠ କିଛି କନସେପ୍ଟ ରିଲେଟେଡ଼ ଲେଖିଥିବ, ପାଠ ଲେଖିଥିବ କିଛି ନା କିଛି, ତାହେଲେ ତୁମମାନଙ୍କୁ ନିଶ୍ଚିତ ଭାବରେ ଏକ୍ଜାମିନର ମାନେ କ'ଣ କରିବ ନା ପାସ୍ କରାଇଦେବ ପିଲାମାନେ। ଯଦି ପାଠ ଲେଖିନଥିବ, ତାହେଲେ କୌଣସି ପାସ୍ କରିପାରିବ ନାହିଁ। ତୁମମାନେ ନିଶ୍ଚିତ ଭାବରେ ଏଇଠି ସୁନିଶ୍ଚିତ ହେଇଛ, ଫେଲ୍ ନିଶ୍ଚିତ। ବୁଝିପାରୁଛ ତ? ଯଦି ଅନ୍ୟାନ୍ୟ କିଛି ଲେଖିଥିବ, ଗୀତ ଗପ ଲେଖିଥିବ କିମ୍ବା ଅନ୍ୟାନ୍ୟ ଅଦର ଜିନିଷ ଗୁଡ଼ିକ ଲେଖିଥିବ, ତାହେଲେ ତୁମମାନେ ଡେଫିନେଟଲି ଫେଲ୍। ବୁଝିପାରୁଛ? ଯଦି ପାଠ ରିଲେଟେଡ଼ କିଛି କନସେପ୍ଟ ରିଲେଟେଡ଼ ପାଠ ଲେଖିଛ, ଭଲ ଲେଖିଛ, MCQ ପ୍ରଶ୍ନ ମଧ୍ୟ କିଛି ସଠିକ୍ କରିଛ, ତାହେଲେ ତୁମମାନେ ପାସ୍ କରିଥିବ। ବୁଝିପାରିଲ? ଆଉ କେଉଁ ପିଲାମାନେ ବେଷ୍ଟ ମାର୍କ ପାଇଛି ଏବଂ ଭଲ ମାର୍କ ମିଳିଛି, ସେମାନଙ୍କୁ ମୁଁ କହିଦେଲି, ଯଦି ଅକ୍ଷର ଗୁଡ଼ିକ ସୁନ୍ଦର କରିଥିବ, ପଢ଼ି ହେଉଥିବା ଦରକାର, ପ୍ରଶ୍ନ ସହିତ ଉତ୍ତର ପୁରା ସଠିକ୍ ଥିବା ଦରକାର, MCQ ପ୍ରଶ୍ନ 100 ଆଉଟ୍ ଅଫ୍ 100 କରିବା ଦରକାର ପୁରା ସଠିକ୍, ତାହେଲେ ତୁମମାନଙ୍କୁ ଡେଫିନେଟଲି ପିଲାମାନେ 80ରୁ 78, 77 ଏଇଭଳି ତୁମମାନଙ୍କୁ ମାର୍କ ମିଳିଛି। ଏଥିରେ ଆଉ କୌଣସି ଡାଉଟ୍ କରିବାର ନାହିଁ, କୌଣସି ଡରିବାର ନାହିଁ। ଯେତେବେଳେ ରେଜଲ୍ଟ ବାହାରି ପଡ଼ିବ, ତୁମମାନେ ନିଶ୍ଚିତ ଭାବରେ ଜାଣିପାରିବ। ବୁଝିଲା ତ? ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିବ। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।